ପାଣି ଆସୁଛି ଆଜ୍ଞା ଲୋମାନି ଭିଲା। ପ୍ରାୟତଃ ମଳିପଡ଼ାରେ ଯେତିକି ଆପାର୍ଟମେଣ୍ଟ ଅଛି, ଆପାର୍ଟମେଣ୍ଟ ପାଣିହିଁ ଆମ ରାସ୍ତାକୁ ନଷ୍ଟ କରୁଛି।
ଏଇଟା ନର୍ଦ୍ଦମା ପାଣି ଆଜ୍ଞା, ଏଇଟା ଯେଉଁ ଲୋବିନି ବିଲାର ପାଣି। ଏ ଭିତରୁ ପାଣିଟା ଆଉଛି, ନିକିଟିକି ଆଉଛି। କମ୍ପ୍ଲେନ୍ କଲେ କ'ଣ ହେବ? କିଏ ଶୁଣିବ?
ମୌସୁମୀ ଲୁଚକାଳି ଖେଳୁଛି, କିନ୍ତୁ ରାଜଧାନୀ ଉପକଣ୍ଠରେ ବନ୍ୟା ହୋଇଯାଇଛି। ଆପଣ କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଦେଖନ୍ତୁ, ଘଟଣା ପୁରାପୁରି ସତ। କିଛି ଦିନ ହେବ ଏଇ ଅଞ୍ଚଳରେ ବନ୍ୟା ଭିତରେ ଲୋକମାନେ ବସବାସ କରୁଛନ୍ତି। କିଛି ଦୋକାନ ମଧ୍ୟ ବୁଡ଼ି ଯାଇଥିବାର ଅଭିଯୋଗ ଆସିଛି। ଭିତରେ ଦେଖନ୍ତୁ, ଗୋଟିଏ ଦୋକାନ ଯାହାକି ବୁଡ଼ି ଯାଇଛି। ଆଉ ଅଭିଯୋଗ କରୁଛନ୍ତି ଯେ ଯେଉଁ ଜଳ ଆସୁଛି କେଉଁଠୁ ଆସୁଛି କିଛି ଜାଣିବା ପୂର୍ବରୁ ଏଠି ଏକ ଗୋଟିଏ ଜାଗାରେ ପାଣି ଠୁଳ ହୋଇ ରହୁଛି, ଯେଉଁଟା ସ୍ମେଲ୍ ମଧ୍ୟ ଦୁର୍ଗନ୍ଧ ହେଉଛି। ଏଇଠୁ ପାଣି ଯାଇ ସ୍କୁଲରେ ପଶୁଛି। ସ୍କୁଲ ଭିତରେ ପିଲା ପାଠ ପଢ଼ିବା ପାଇଁ ଯାଉଛନ୍ତି, କିନ୍ତୁ ଏଇ ଦୁର୍ଗନ୍ଧର ପାଣିରେ ଚତୁଃପାର୍ଶ୍ୱରେ ବସି ପାଠ ପଢ଼ୁଛନ୍ତି। କିଛି ଲୋକାଲ ଲୋକଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ହେଇଛି? ଏଇ ପାଣି କେଉଁଠୁ ଆସୁଛି, ଦୁର୍ଗନ୍ଧ ହେଉଛି? ବର୍ଷା ତ ଆରମ୍ଭ ହେଇନି, କେମିତି ପାଣି ଆସୁଛି?
ଆଜ୍ଞା ଶୁଣନ୍ତୁ, 3 ବର୍ଷ ହେଲାଣି ଏ ରାସ୍ତା ବନ୍ଦ ହେଇଗଲାଣି। ଏଠି ପାଣି ଯାଉଛି ରୋଡ଼ ଉପରେ, ରୋଡ଼ ଉପରେ ଆସି ଯାଉଛି, ଦୋକାନ ବୁଡ଼ିକି ରହିଛି।
ଏଇଟା କେଉଁ ପାଣି?
ଏଇଟା ନର୍ଦ୍ଦମା ପାଣି ଆଜ୍ଞା, ଏଇଟା ଯେଉଁ ଲୋବିନି ବିଲାର ପାଣି। ଲୋବିନି ଯେତେ ଆପାର୍ଟମେଣ୍ଟ ଅଛି, ଏ ଭିତରୁ ପାଣିଟା ଆଉଛି, ନିକିଟିକି ଆଉଛି। ହଁ।
କିଛି କମ୍ପ୍ଲେନ୍ କଲେଣି ଆପଣ?
କମ୍ପ୍ଲେନ୍ କଲେ କ'ଣ ହେବ? କିଏ ଶୁଣିବ? କାହାକୁ କହିବୁ?
କାହାକୁ କମ୍ପ୍ଲେନ୍ କରିଥିଲେ?
ହଁ, ସରପଞ୍ଚ କହିଲୁ, ସରପଞ୍ଚ ଆଣି ମାଟି ପକାଇଦେଲା। ଆଉ କାହାକୁ କହିବୁ? ଏଇଟା ପଞ୍ଚାୟତ ଏରିଆ, ଏଇଟା ମ୍ୟୁନିସିପାଲିଟି ନୁହଁ ଯେ ଆମେ ଉପରକୁ ଯିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସରପଞ୍ଚକୁ ଜଣାଇବା ପରେ ମାଟି ପକାଯାଇଛି, କିନ୍ତୁ ପାଣି ନିଷ୍କାସନ ହେବା କମିନି। କ'ଣ କହିବେ ଭାଇ, ପାଣି ନିଷ୍କାସନ ହେଉଛି ଯେଉଁକି ଅଭିଯୋଗ କରୁଛନ୍ତି ଗୋଟେ ଆପାର୍ଟମେଣ୍ଟର ପାଣି ବୋଲି, ଦୁର୍ଗନ୍ଧରେ ଫାଟି ପଡ଼ୁଛି ସାରା ପରିବେଶ। କିପରି ଏଠି ବସବାସ କରୁଛନ୍ତି ଏଇ ପାଣିରେ? ଆଉ କ'ଣ ରହିଛି, ପାଣି କେଉଁଠୁ ଆସୁଛି?
ପାଣି ଆସୁଛି ଆଜ୍ଞା ଲୋମାନି ଭିଲା। ପ୍ରାୟତଃ ମଳିପଡ଼ାରେ ଯେତିକି ଆପାର୍ଟମେଣ୍ଟ ଅଛି, ଆପାର୍ଟମେଣ୍ଟ ପାଣିହିଁ ଆମ ରାସ୍ତାକୁ ନଷ୍ଟ କରୁଛି।
କ'ଣ କହିବେ, କାହାକୁ ଅଭିଯୋଗ କଲେ?
ଅଭିଯୋଗ ସରପଞ୍ଚ ଆସି ଦେଖିକି ଯାଇଛନ୍ତି, ୱାର୍ଡ଼ ମେମ୍ବର ଆସି ଏଠି ମାଟି ପକାଇଦେଲେ, କିନ୍ତୁ ସେ କିଛି ଲାଭ ନାହିଁ। ଯେମିତି ଲୋକ ହଇରାଣ ହେବା କଥା ହେଉଛନ୍ତି।
କ'ଣ ହଇରାଣ ହେଉଛନ୍ତି?
ଯିବା ଆସିବା କରିବା ପାଇଁ ସେଠି ଗୋଟେ ଦୋକାନ ଦେଖନ୍ତୁ, ପରିବା ଦୋକାନ, ସେ ବେପାର କରିପାରୁନି। ତା ଦୋକାନ ଆଗରେ ପାଣି ବୋହି ଚାଲିଛି, କଷ୍ଟମର ଆସୁନାହାନ୍ତି। ସେ ଗରିବ ଲୋକ ଆସିଛି, ସେ କେମିତି ଚଳିବ? ସିଏ ବି ଚଳି ହିଁ ପାରୁନି ଏ ପାଣି ସକାଶୁ।
ସାର୍, କ'ଣ କହିବେ ସାର୍? ନିଶ୍ଚିତ ଭାବେ ଗୋଟେ କେଉଁଠି ନା କେଉଁଠି ନିନ୍ଦାଜନକ କଥା, କାରଣ ରାସ୍ତା କଡ଼ରେ ବର୍ଷାର ଆରମ୍ଭ ହେଇନି, ମୌସୁମୀ ଆରମ୍ଭ ହେବା ପୂର୍ବରୁ ଯଦି ଏଇଭଳି ପରିସ୍ଥିତି ଦେଖାଦେଉଛି, ତେବେ ଆଗାମୀ ସମୟରେ କ'ଣ ପରିସ୍ଥିତି ହେବ ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ତାପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରୁନି। କେମିତି ଦେଖୁଛନ୍ତି ଘଟଣା?
ଏ ଯେଉଁ ମେନ୍ ରୋଡ଼ ଆପଣ ଦେଖୁଛନ୍ତି, ଏ ମେନ୍ ରୋଡ଼ର ବାଁ ପଟରେ ପ୍ରାୟ 8ଟା କି 9ଟା ଖଣ୍ଡେ ଆପାର୍ଟମେଣ୍ଟ ଅଛି। ସେ ଆପାର୍ଟମେଣ୍ଟ ଯେଉଁ ପାଣି ସବୁ ଆସୁଥିଲା, ଏ ରାସ୍ତା କଡ଼ରେ ଗୋଟେ ଡ୍ରେନ୍ ଥିଲା, ଆକ୍ଚୁଆଲି ଗୋଟେ ଡ୍ରେନ୍ ରହିଥିଲା। ସେ ଡ୍ରେନ୍ଟା ଏବେ କ'ଣ ଯାହାର ଯାହା ଜମି ଯାହା ସବୁ ଅଛି, ସେମାନେ ସବୁ ତା'ର ମାଟି ପକାଇ ସବୁ ବାଉଣ୍ଡରୀ ତିଆରି କରିଦେଇଛନ୍ତି। ତେଣୁ ଏଇ ଯେଉଁ ଡ୍ରେନ୍ଟା ଥିଲା, ସେ ଡ୍ରେନ୍ଟା ବର୍ତ୍ତମାନ ଆଉ ନାହିଁ, ପୁରା ପୋତି ହେଇଯାଇଛି। ଯାହାଫଳରେ କି ଯେଉଁ ପାଣି ସବୁ ଆସୁଛି, ଅଙ୍କିତା ଭିଲା ଗୋଟେ ବଡ଼ ବି ଏଠି ଅଛି, ସେଇଭଳି ସବୁ ସେ ଯେଉଁ କହୁଛନ୍ତି ଲୋମାନି ଭିଲା, ଲୋମାନି ଭିଲା ନୁହେଁ, ଏମିତି 8ଟା କି 9ଟା ଅଛି ଭିଲା ଅଛି, ମାନେ ଆପାର୍ଟମେଣ୍ଟ ଅଛି, ତାର ପାଣି ଗୁଡ଼ାକ ତାର ସବୁ ଡ୍ରେନ୍ କରାହେଇଛି, ଏଇପଟେ ଦେଇ ପାସ୍ ହେଉଥିଲା, ସେଇଟା ଯେହେତୁ ବନ୍ଦ ହେଇଛି।
ସରପଞ୍ଚଙ୍କ ପାଖରେ, ବିଡ଼ିଓଙ୍କ ପାଖରେ, କାରଣ ଯଦି ଡ୍ରେନ୍କୁ ବୁଡ଼େଇ ଦେଉଛନ୍ତି, କେଉଁଠି ନା କେଉଁଠି ଗୋଟେ ଅପରାଧିକ ମାମଲା, କିଛି ଅଭିଯୋଗ କଲେଣି କି?
ନାଇଁ, କରାହେଇଛି, ଏମାନଙ୍କ ତରଫରୁ ବହୁତ, ମାନେ ବହୁତ ଥର କରାହେଇଛି। ଏବେ ବି ନିକଟରେ ବି ଯେଉଁ ପୋଲିସ ସବୁ ଗୋଟେ ଡାକିଥିଲା ସିନିୟର ସିଟିଜେନକୁ, ସେମାନଙ୍କୁ ମଧ୍ୟ ଏ ବିଷୟରେ ଜଣେଇ ଦିଆଯାଇଛି। ସେ କହିଛନ୍ତି ହଁ, ଆମେ ତାର ଆକ୍ସନ୍ ନେଉଛୁ, ସେମାନେ ବି କହିଛନ୍ତି।
ସାର୍, କ'ଣ କହିବେ? ଗୋଟେ ଗାଁ ଭିତରେ ସମସ୍ତେ ଖୁସିରେ ରହିବା ପାଇଁ ଚାହାନ୍ତି, କିନ୍ତୁ ଦୁର୍ଗନ୍ଧ ଭରା ପାଣିରେ ଯେଉଁ ଯାତାୟାତ କରୁଛନ୍ତି ଆଉ ରାସ୍ତା ଉପରେ ପାଣି ଯାଉଛି, ଟିକିଏ ଗାଡ଼ି ସ୍ପିଡ଼ରେ ଗଲେ ସମସ୍ତଙ୍କୁ ଚିଟକା ମାରୁଛି ପାଣି, କେମିତି ଚଳୁଛନ୍ତି, କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ଯେଉଁ କଥାରେ ଅଛି ଦୀପ ତଳ ଅନ୍ଧାର, ସେଇଭଳିଆ ଜିନିଷ। ଭୁବନେଶ୍ୱରଠୁ 2 କିଲୋମିଟର ଦୂରରେ ଆମର ଗାଁ ଗୋଠପାଟଣା। ଏ ଗୋଠପାଟଣା ପାଖରେ ଆପଣ ଦେଖନ୍ତୁ, ଏଠି ଟାଇମ୍ସ ଗୁରୁକୁଳ ଗୋଟେ ଶିକ୍ଷାନୁଷ୍ଠାନ ଅଛି, ଆଗରେ ମଳିପଡ଼ା ସରକାରୀ ସ୍କୁଲ ଅଛି। ଏଇ ପାଣି ବର୍ତ୍ତମାନ ଗଡ଼ି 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 ସରକାରୀ ସ୍କୁଲରେ ପ୍ରବେଶ କରୁଛି। ପିଲା ଆଜ୍ଞା ଏଠି ପାଠ ପଢ଼ିବେ କେମିତି? ଏପଟେ ଜନସାଧାରଣ ଯେଉଁଭଳିଆ ହଇରାଣ ହେଲେଣି ଦୀର୍ଘ 6 ମାସ ଧରି, ଆମକୁ ଦେଖିଲେ ନିଜକୁ ଖରାପ ଲାଗୁଛି। ଏଠି ସରକାର କହୁଛନ୍ତି ମାଆକୁ ସମ୍ମାନ, ଗାଁକୁ କାମ। ଗାଁକୁ କାମ କ'ଣ ଏଇଆ? ଗାଁରେ ଏଠି ଡ୍ରେନ୍ କାହିଁ ଆଜ୍ଞା? ଆପଣ ଦେଖିଥିବେ କିଛି ଦିନ ତଳେ ଶତାବ୍ଦୀ ନଗର ପାଖରେ ଗୋଟେ ଡ୍ରେନ୍ରେ ଦଶମ ଶ୍ରେଣୀର ଛାତ୍ର ବୁଡ଼ିକି ମରିଯାଇଥିଲା। ଏବେ ତ ବର୍ଷା ଆରମ୍ଭ ହେଇନି, ବର୍ଷା ନ ହେଉଣୁ ଲୋକ ଏଠି ହଇରାଣରେ ପଡ଼ିଲେଣି। ଇସ୍କନ ମନ୍ଦିରରେ ବେଙ୍ଗ ମୁତିଲେ ପାଣି। କ'ଣ ଏଠି ମାନେ ଗାଁକୁ ସମ୍ମାନ? ଏଠି ତ ସହରକୁ କାମ ହେଇପାରୁନି, ଆଉ ଗାଁକୁ କ'ଣ ଏମାନେ କାମ କରିବେ? ଆଜ୍ଞା ଦେଖନ୍ତୁ, ଏଠି ଯେଉଁ ଜନବସତି ଅଛନ୍ତି, କିଛି ଲୋକ ଏଠି ଆପଣଙ୍କର ଆପାର୍ଟମେଣ୍ଟ ହେଉ କି ଘର କଲୋନୀ ହେଉ, ଏମାନେ ଜାଣିବା କଥା ଆମର ଯେଉଁ ପାଣି ନିଷ୍କାସନ ହେଉଛି, ଯାହାଫଳରେ ଏଠି ଲୋକମାନେ ହଇରାଣ ହେଉଛନ୍ତି, ସେମାନେ ଏହାର କେମିତି କାର୍ଯ୍ୟକାରୀ କରିବେ ସେଇଟା ସେମାନେ ଦେଖିବା କଥା। ସେମାନେ ବି ଆଜ୍ଞା ଦେଖୁନାହାନ୍ତି। ଆମେ ଗାଁ ବାସିନ୍ଦା, ଆପଣମାନେ ବାହାରୁ ଆସିଲେ, ଆମ ଗାଁରେ ବସବାସ କଲେ, ଆପଣମାନେ ଯଦି ଆମକୁ ଆଜ୍ଞା ଏଠି ହଇରାଣ କରିବେ, ଆମେ ଏଠି ଆଉ କ'ଣ କରିବୁ? ଆମେ ଏଠି ଗାଁ ଛାଡ଼ିକି ପଳେଇବୁ? ସରକାର
ଆଗାମୀ ପଦକ୍ଷେପ କ'ଣ ନେବା ପାଇଁ ଚିନ୍ତା କରୁଛନ୍ତି?
ଆମେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ମିଡ଼ିଆ ଜରିଆରେ ଆମେ ଆପଣଙ୍କୁ ପ୍ରଥମେ ଜଣାଇଦେଲୁ। ତାପରେ ଆମେ ଗାଁ ଲୋକ, ମଳିପଡ଼ା ପଞ୍ଚାୟତବାସୀ ଆମେ ସତର୍କତା ହେଇକି ଆପ୍ଲିକେସନ୍ ନେଇକି ଆମେ ଦରକାର ପଡ଼ିଲେ ଥାନାର ଦ୍ୱାରସ୍ଥ ହେବୁ, ତାପରେ ଜିଲ୍ଲାପାଳ ପାଖକୁ ଯିବୁ, ଦରକାର ପଡ଼ିଲେ ବ୍ଲକ ଅଧିକାରୀଙ୍କ ପାଖକୁ ମଧ୍ୟ ଯିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଗୋଟେ ଚିନ୍ତାଜନକ ବିଷୟ, କୁତ୍ରିମ ବନ୍ୟା କହିପାରିବା, କାରଣ ମୌସୁମୀ ଆସିବାରେ ବିଳମ୍ବ ଅଛି ସମସ୍ତେ ଜାଣିଛନ୍ତି, କିନ୍ତୁ ମୌସୁମୀ ଆସିବା ପୂର୍ବରୁ ଦୀର୍ଘ 6 ମାସ ପୂର୍ବରୁ ଏଠାରେ ବନ୍ୟା ହେଇଯାଇଛି। ଆଉ ପାଣି ରାସ୍ତାରେ ହିଁ ସବୁବେଳେ ଯାତାୟାତ କରୁଛି, ରାସ୍ତାରେ ନାହିଁ ତ ଗୋଟିଏ ସରକାରୀ ସ୍କୁଲ ରହିଛି, ଆଉ ସ୍କୁଲ ଭିତରେ ଏଇ ନର୍ଦ୍ଦମାର ପାଣି ପଶୁଛି, ଆଉ ଯେଉଁମାନେ ଛାତ୍ରଛାତ୍ରୀ ଯାଉଛନ୍ତି ସେଇ ସ୍କୁଲର ଯେଉଁ ନର୍ଦ୍ଦମାର ପାଣି ତା ଚତୁଃପାର୍ଶ୍ୱରେ ବସିକି ପାଠ ପଢ଼ୁଛନ୍ତି। ଏଇଠୁ ହିଁ ଅନୁମାନ କରିପାରୁଥିବେ ଯେ କେତେ ଦୂର ପାଠ ପଢ଼ିବାରେ ସେମାନେ ସକ୍ଷମ ହୋଇପାରୁଥିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।